ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ। ହାପି ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ପୂଜା ଅବସରରେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଫ୍ରେଣ୍ଡସ୍, ମୁଁ ଘରେ କେମିତି କ'ଣ ପୂଜା କରୁଛି, ଆଉ ଛୋଟ ମୋଟ ମୁଁ ବେଶୀ କିଛି ପୂଜା ପାଠ ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗଣେଶ ପୂଜାରେ ଆମ ଘରେ ମୁଁ ଏମିତି ଫଟୋ ରଖିକି ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା କରେ। ଆଉ ମୁଁ କେମିତି କ'ଣ କରୁଛି, ଆମେ ସମସ୍ତେ ବର୍ତ୍ତମାନ ଗାଧୋଇକି ଲାଗି ପଡ଼ିଛୁ। ଆଉ ଏଠି ଦେଖନ୍ତୁ, ଫୁଲ ସବୁ ଅଲରେଡ଼ି ମୁଁ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଠାକୁରଙ୍କୁ ଆମେ ସାଜସଜ୍ଜା କରି ତାପରେ ପୂଜା ପାଠ ଆରମ୍ଭ କରିବା। ଏଇଠି ହଜବେଣ୍ଡ ବର୍ତ୍ତମାନ କ'ଣ ଚନ୍ଦନ କରୁଛନ୍ତି। ଏଠି ପୁଅ ତାର ସିନ୍ଦୁର ରେଡ଼ି କରିକି ରଖିଛି। ମୁଁ ସକାଳୁ ଉଠିକି ଏଠି ମାଳ ଫୁଲ ସବୁ ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଠାକୁରଙ୍କୁ ସଜେଇକି କଳସୀ ଫଳସୀ ବସେଇକି ଆଜିର ପୂଜା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଗ ମୁଁ ଫଟୋରେ ଠାକୁରଙ୍କର କୁଞ୍ଚ ଯୋଗୁଁ ମାନେ କୁଞ୍ଚଟା ଆଗ ବାନ୍ଧିଦେଲି। ପତ୍ର ସବୁ ଠାକୁରଙ୍କୁ ଆଗ ପ୍ରଥମେ ଲଗେଇଦେବା, ତାପରେ ଯାଇକି ପୂଜା ଷ୍ଟାର୍ଟ କରିବା। ଆଉ ଠାକୁରଙ୍କୁ ଫୁଲମାଳ, ଚନ୍ଦନ, ସିନ୍ଦୁର ସବୁ ଲଗା ସରିଲା, ଠାକୁରଙ୍କର ସଜ ସରିଗଲା। ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, କର୍ପୂର ଆଳତି କରିବା ପାଇଁ ଦୀପ ବି ଘିଅ ଦେଇକି ସଜାଡ଼ି ଦେଇଛି। ଆଉ ଏଠି ଝୁଣା ଦେବା ପାଇଁକି ଆଉ ଭୋଗରେ ଏଠି ହଜବେଣ୍ଡ କଦଳୀ ଛଡ଼ୁଛନ୍ତି, ମୁଁ ସେଓଟା ଯାଉଛି କାଟିଦେବି। ଆଉ ଉଖୁଡ଼ା ଆଉ ଗଣେଶ ଠାକୁରଙ୍କର ଲଡ଼ୁ ପ୍ରିୟ। ଆଉ ବର୍ତ୍ତମାନ ଲଡ଼ୁ ପୂଜା କରିବା। ଦୀପ ଲଗେଇଦେବା ପ୍ରଥମେ। ଧୂପ ଦୀପ ଲଗେଇଦେବା, ତାପରେ ଠାକୁର ପୂଜା ଆରମ୍ଭ କରିବା। ଝୁଣା ବି ଦେବା। ଏଠି ଲଗେଇଦିଅ, ତଳକୁ ଦଉନ, ହାତ ପୋଡ଼ିଯିବନି କି? ସେତିକି ଥାଉ। ବର୍ତ୍ତମାନ ସେଇଥିରେ ଝୁଣା ପକେଇଦେବା। ଆମର ସବୁ ରେଡ଼ି ସରିଲା, ଆଉ ଖାଲି ପୂଜା ରହିଲା। ନଡ଼ିଆ ବି ବାଡ଼େଇବା। ଯେମିତି ମୁଁ ଛୋଟ ମୋଟ ଯାହା ଜାଣେ, ଯେମିତି ମୋ ଘରେ ମୁଁ ସେମିତି ପୂଜା କରେ। ଆଉ ଏଠି ପିଲାଙ୍କର ବହି ସବୁ ଅଲରେଡ଼ି ଥୋଇ ଦେଇଛି। ଠାକୁରଙ୍କ ବର୍ତ୍ତମାନ ନଡ଼ିଆ ବାଡ଼େଇ ଦେଲେ, ତାପରେ ବର୍ତ୍ତମାନ ପୂଜା ପାଠ ଷ୍ଟାର୍ଟ କରିବା। ଦେଖନ୍ତୁ, ଠାକୁରଙ୍କ ନଡ଼ିଆ ବାଡ଼ା ସରିଲା, ସବୁ ମୁଁ ରେଡ଼ି କରିଦେଲି। ବର୍ତ୍ତମାନ ଆମେ ପୂଜା ପାଠ କରିବା। ଓମ୍ ନମୋ ଗଣେଶାୟ। ଫ୍ରେଣ୍ଡସ୍, ଆଗ ପ୍ରଥମେ ଆମେ ଭୋଗ ଲଗେଇକି ଠାକୁରଙ୍କ ପାଖରେ, ତାପରେ ଆମେ ପୁଷ୍ପାଞ୍ଜଳି ଦେବା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ହେଲେ ମୁଁ ଯାହା କରୁଛି ଘରେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ପୂଜା ପାଠ ସବୁ ସରିଗଲା ଆଉ ମୁଁ ବର୍ତ୍ତମାନ ଏପଟେ ଆସିକି ଗୁଡ଼େ କାମ ସାରି ସାରିଲିଣି। ଆଉ କ'ଣ କାମ ସାରି ସାରିଲିଣି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, କ'ଣ ସାରିଲିଣି ଆଉ କ'ଣ କରିବାକୁ ଯାଉଛି। ଦେଖନ୍ତୁ, ଏଇଠି ଅଲରେଡ଼ି ଆମର ପରଟା ଅଲରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବୁଟ ଡାଲି ଆଳୁ କଖାରୁର ଗୋଟେ ମିକ୍ସ ତରକାରୀ ବି ହେଇଯାଇଛି। ଏଇଠି ଟମାଟୋ ଖଟା ବି ହେଇଯାଇଛି। ଆଉ ଏଇଠି ଫାଇନାଲି ରହିଲା ଆମର ସୁଜି କ୍ଷୀରି କରିବା। ଆଉ ନଡ଼ିଆ ପକେଇକି, ନଡ଼ିଆଟା ମୋର ମନେ ନାହିଁ, ମୁଁ ନଡ଼ିଆଟା କୋରିନି। ସୁଜିକି ମାନେ ପାଣି ଦେଇକି ତାପରେ ନଡ଼ିଆଟା କୋରିବି। ଆଉ ଏଇଠି ତା ପାଇଁ କ'ଣ କ'ଣ ନେଇଛି, ଆପଣମାନଙ୍କୁ ପ୍ରଥମେ ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ସୁଜି 1.5 କପ୍ ପାଖାପାଖି ହେବ। ତା ପାଇଁ ଏଇଠି ଚିନି ନେଇଛି 1 କପ୍। ଆଉ ଏଇ ସୁଜିଟା ଟିକେ, ଏଇ ସୁଜି କ୍ଷୀରି ଯେହେତୁ ବନେଇବା, ସୁଜିଟା ଯେହେତୁ ଟିକେ ଆମେ ପତଳା କରିବା, ତେଣୁ ମିଠାଟା ଟିକେ, ମିଠାର କ୍ୱାଣ୍ଟିଟି ଟିକେ ଅଧିକା ହେବା ଦରକାର। ଆଉ ଏଠି ଜିରା, ତେଜପତ୍ତା ନେଇଛି। ଆଉ ପ୍ରଥମେ ଏଇଠି ଦେଖନ୍ତୁ, ହୋମମେଡ଼୍ ଆମର ଗୁଆ ଘିଅ ଆଗ ଦେଇଦେଇକି ଏଇଥିରେ ଟିକେ ବହୁତ ସାରା ଘିଅ ଦେବେ କରିବେ। ସୁଜିଟାକୁ ଭଲ ଭାବରେ ଆମେ ଭାଜିବା, ପୁରା ବ୍ରାଉନିଜ୍ ଭଳିଆ କରିକି ତାକୁ ଭାଜିବା। ଟିକେ ଆମର ଘିଅ ମାନେ ଗରମ ହେଇଗଲା ପରେ ଆମେ ଏଇଠି ଦେଖନ୍ତୁ, ମୁଁ ଜିରା ପକେଇଦେଲି। ଏଠି ଦେଖନ୍ତୁ, ତେଜପତ୍ର ପକେଇଦେଲି। ବର୍ତ୍ତମାନ ସୁଜିକୁ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଏଇଟା ଫ୍ଲେମ୍ଟା ଲୋ ରଖିବେ। ଏଠି ଦେଖନ୍ତୁ, ମୋର ଭାଜିବା ପୁରା ପରଫେକ୍ଟ ହେଇଗଲାଣି। ଆଉ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ, ଏତିକି ମୁଁ ଭାଜିବି। ବର୍ତ୍ତମାନ ମୁଁ ଏଇଠି ପାଣି ଆଡ଼୍ କରିଦେଲି। ଏଇଟା ଯେହେତୁ ପତଳା, ଟିକେ ଅଧିକା, 1.5 ଗ୍ଲାସ୍ ପାଖାପାଖି ମୁଁ ପାଣି ଦେବି। 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇକି ଏଇଟା ଟିକେ ତାକୁ ରିଚ୍ କରିବା ପାଇଁ ବର୍ତ୍ତମାନ ଅମୁଲ ଏଇଥିରେ ଟିକେ ଆଡ଼୍ କରିବା। ଏଠି ଦେଖନ୍ତୁ, ଅଲରେଡ଼ି ଆମେ ପାଣି ଆଡ଼୍ କରିଦେଲେ। ଏଇ ସେଇଥିରୁ ମୁଁ ଟିକେ ଗରମ ପାଣି ଆଣିକି ବର୍ତ୍ତମାନ ଏଇ ଅମୁଲକୁ ତାକୁ ଗୋଳେଇକି ପାଣି ଆଡ଼୍ କରିଦେଲି। ଏଇଠି ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେବା। ମୁଁ ଯେତେବେଳେ ଓଷା ବ୍ରତ କରେ, ଏମିତି ସେଇ ଲୁଣ ଡବାରୁ ହିଁ ଆଣେ। ଏକ୍ସଟ୍ରା ଏମିତି ଗୋଟେ ଗିନାକୁ ଆଣିକି ମୁଁ ଲୁଣ ୟୁଜ୍ କରେ, ମୋତେ ଭଲ ଲାଗେ ନା। ବର୍ତ୍ତମାନ ତାକୁ ଟିକେ ଆମେ ସୁଜିଟା ଟିକେ ସିଝିବା ପାଇଁ ବର୍ତ୍ତମାନ ଛାଡ଼ି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଗଣେଶ ପୂଜାର ଆମର ସ୍ପେଶାଲ ଲଞ୍ଚ ହେଉଛି ପରଟା ତରକାରୀ। ଏଇଠି ପତଳା ପତଳା। ଆଉ ଆପଣମାନଙ୍କ ସହିତ ନଡ଼ିଆ ମାନେ ଆଡ଼୍ କଲାବେଳେ ସେୟାର କରିପାରିଲିନି, କାହିଁକିନା ଟିକେ ଏପଟେ ବ୍ୟସ୍ତ ଥିଲି। କାହିଁକିନା ମୁଁ ଜଣିକିଆ ଲୋକ, ସବୁଆଡ଼େ ହେଲା ବସିକି ଟିକେ ଅସୁବିଧା ହେଇଯାଉଛି ମୋତେ। କେଉଁଟା ସେୟାର ହେଇପାରୁଛି, କେଉଁଟା ଆପଣମାନଙ୍କ ସହିତ ସେୟାର ହେଇପାରୁନି, ଏମିତି ହେଉଛି କଥା। ବର୍ତ୍ତମାନ ଏଠି ଭୋଗ, ପୂଜାର ଭୋଗ ଆଉ ପରଟା ଆଉ ପତଳା ସୁଜି କ୍ଷୀରି। ଆଉ ଏଇଟା ଆମର ସବୁ ୱିଦାଉଟ୍, ଯେହେତୁ ଆଜି ପୂଜାଟା ଆଉ ଆମେ ସମସ୍ତେ ମିଶିକି ହିଁ ପୂଜା କରୁ। ସବୁ ବର୍ଷ ଏମିତି ସମସ୍ତେ ମିଶିକି ପୂଜା କରୁ। ଆଉ ଇଏ ଆମର ଲଞ୍ଚ, ଇଏ ଆମର ଡିନର୍। ଆଜି ହିଁ ଏଇଆ ରହିବ। ଆଜି ଦିନ ଯାକ ପୁରା ମିଲ୍ ବନ୍ଦ, ଇଏ ଏଇଆ ହିଁ ଆମେ ଖାଇକି ଆଜି ରହିବୁ। ଆଉ ଆପଣମାନଙ୍କ ସହିତ ତ ସେୟାର କଲି, ଆଜିର ଆମର ଲଞ୍ଚର ମେନୁ ହେଲା ଏଇଆ। ଆଉ କ'ଣ ହେଇଛି କେମିତି କୁହ। ଆଉ ଆଜି ଆମର ପୂଜାଟା କେମିତି ଲାଗିଲା ନିଶ୍ଚୟ କହିବେ। ଛୋଟ ମୋଟ ପୂଜା ଘର ଭିତରେ ମୁଁ ଫଟୋ ରଖିକି କେମିତି କ'ଣ କରେ ଆପଣମାନଙ୍କ ସହିତ ତ ସେୟାର କଲି। ଆଉ ମୋର ପୂଜାଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେମିତି ଜାଣିଛି ମୁଁ ବେଶୀ ତ ଆରମ୍ଭରୁ କହିଛି, ମୁଁ ବେଶୀ ପୂଜା ପାଠ କିଛି ଜାଣିନି, ଯେମିତି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଛି ସେମିତି। ହଉ, ଠିକ୍ ଅଛି। ଯାହା ହେଲେ ବି ଗଣେଶ ପୂଜା ମାନେ ସେଲିବ୍ରେସନ୍ କରିବା କଥା। ସବୁ ମାନେ ଓଡ଼ିଆ ଘରର ମାନେ 12 ମାସରେ 13 ପର୍ବ ଯେହେତୁ ଆମେ ନିଶ୍ଚିତ ପାଳନ କରିବା କଥା। ଯେମିତି ଜାଣିବା ସେମିତି ପାଳନ କରିବା କଥା। ଫ୍ରେଣ୍ଡ, ସେଠି ଆମର ଲଞ୍ଚ ବି ସରିଗଲାଣି, ସବୁ କାମ ବି ମୋର ସରିଗଲାଣି। ଆଉ ଦେଖନ୍ତୁ କେଉଁ ରେଟ୍ରେ ମୋ ଦେହରୁ ଝାଳ ବାହାରୁଛି। ଆଉ ଏମିତି ଫ୍ରେଣ୍ଡସ୍ ଚାଲିଛି ହାଲଚାଲ। ଆଉ ପୂଜା ପର୍ବାଣୀ ଆସିଲେ ମାନେ ଯେତିକି ଖୁସି ଲାଗେ ନା, ସେତିକି ମାନେ ଚିନ୍ତା ବି ମାଡ଼ି ବସେ, କେମିତି ପୂଜାଟା ଯିବ, କେମିତି ହେବ, କ'ଣ ହେବ, ମୁଣ୍ଡରେ ଏଇ କଥା ହିଁ ଚାଲେ। ଆଉ ପୂଜା ପାଠ କଲାବେଳେ ସବୁ ଜିନିଷ ପାଖରେ ନଥିଲେ ମାନେ ବାର ବାର ଉଠିକି ଗଲେ ବି ବହୁତ ବିରକ୍ତି ଆସେ, ମନରେ ବିରକ୍ତ ଲାଗେ। ଆଉ ଏମିତି ଲାଗେ ଯେ ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ ନା, ଆଉ ସବୁ ପୂଜା ପାଠ ନିହାତି କରିବା ଦରକାର। ଆଉ କରା ବି ହେଉଛି, ଛୋଟ ମୋଟ ଯିଏ ଯାହା ହଉ, ସମସ୍ତଙ୍କ ଘରେ ସେଲିବ୍ରେସନ୍ ଏମିତି ହେଉଛି। ଆଉ ମୁଁ ବି ସେମିତି ଛୋଟ ମୋଟ ଯାହା ପର୍ବପର୍ବାଣୀ ଆସେ, ମୋ ଦ୍ୱାରା ଯାହା ହେଇପାରିବ ସେଇଆ ହିଁ କରେ। ମୁଁ ତ ବେଶୀ କିଛି ପୂଜା ପାଠ ଆପଣମାନଙ୍କୁ କହିଛି ପ୍ରଥମରୁ ଜାଣିନି, ଯାହା ଜାଣିଛି ସେଇ ଅନୁସାରେ ମୁଁ କରେ। ଆଜିର ପୂଜା ଆପଣମାନେ କେମିତି ସେଲିବ୍ରେସନ୍ କଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ସମସ୍ତେ କେମିତି କ'ଣ, ସବୁ ଫ୍ରେଣ୍ଡସ୍ ମାନେ କେମିତି କ'ଣ ଗଣେଶ ପୂଜାକୁ ପାଳନ କଲେ? ଆମେ ତ ଘର ଭିତରେ ପାଳନ କଲୁ, ହଜବେଣ୍ଡ ତାଙ୍କର ଗଲେ, ପୁଅ ବି ତାଙ୍କର ଗଲେ, ସେମାନେ ବାହାର ପାଳନ କଲେ, ମୁଁ ଘରେ ପାଳନ କଲି। ସମସ୍ତଙ୍କୁ ନେଇକି, ମୋ ଫାମିଲିକି ନେଇକି ମୁଁ ବି ପାଳିଲି ଗଣେଶ ପୂଜାକୁ ଆଜି। ଆଉ ଆଜିର ଭିଡ଼ିଓ ଟିକେ ଆପଣମାନେ କେତେ ଏନ୍ଜୟ କଲେ ନିଶ୍ଚୟ ବି କହିବେ, ଜଣେଇବେ। ଆଉ ଏମିତି ଥିଲା ଆଜିର ହାଲଚାଲ। ଆଉ ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।